ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନୀ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin, welcome to our YouTube channel James Mukunda Apologetics Ministry. ପ୍ରିୟପ୍ରଭୁଙ୍କ ଲୋକମାନେ, ଲଗାତାର ବାପ୍ତିସ୍ମ ସିରିଜର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ବାପ୍ତିସ୍ମ ସିରିଜର ପାର୍ଟ 5 ଏବଂ ଅନେକ ଲୋକ କମେଣ୍ଟ କରୁଥିଲେ ଯେ ମାର୍କ 16:16ରେ ଲେଖାଯାଇଛି ବାପ୍ତିସ୍ମ ଜରୁରୀ ଅଟେ ପରିତ୍ରାଣ ପାଇଁ। ଇଭେନ୍ ଅନେକ ପଦପର୍ବ ସେମାନେ ଦେଇଛନ୍ତି, ତାହା ଆଗ ଭିଡ଼ିଓକୁ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ ମାର୍କ 16:16 ପଦପର୍ବକୁ ଆମେ ଦେଖିବା ଯେ କ'ଣ ପ୍ରକୃତରେ ମାର୍କ 16:16ରେ ଲେଖାଯାଇଛି କି ବାପ୍ତିସ୍ମ ଜରୁରୀ ଅଟେ ପରିତ୍ରାଣ ନିମନ୍ତେ। ଆସନ୍ତୁ, ଭଲ କରି ଆମେ ଏ ବିଷୟକୁ ବୁଝିବାକୁ ଯିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ମାର୍କ 16:16 ଆସନ୍ତୁ ପଢ଼ିବା। ଲେଖାଯାଇଛି ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା ପାଇବ। ପ୍ରିୟପ୍ରଭୁଙ୍କ ଲୋକମାନେ, ସମସ୍ତେ ଆମେ ଜାଣୁଛୁ ଏଇ ଦିନମାନଙ୍କରେ ଯେ ବାପ୍ତିସ୍ମ କ'ଣ ଅଟେ ଏବଂ ବାପ୍ତିସ୍ମ କେଉଁ ଲୋକ ନେବ ଏବଂ ପ୍ରକୃତରେ ବାପ୍ତିସ୍ମ ଆବଶ୍ୟକତା କି ନାହିଁ ପରିତ୍ରାଣ ପାଇଁ। ସମସ୍ତ ତଥ୍ୟ, ସମସ୍ତ ବିଷୟରେ ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି, ଆପଣ ଦେଖିପାରିବେ। ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଗୋଟେ ଗୋଟେ ଭିଡ଼ିଓକୁ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଯେତେବେଳେ ମାର୍କ ପୁସ୍ତକ ଆମେ 9ରୁ 20, କଣ୍ଟେକ୍ସଟ ଅନୁସାରେ 9ରୁ 20 ଯାଏଁ ଅନେକ ବାଇବଲ ସ୍କଲାର ଅନେକ ବିଷୟରେ ଡିସ୍କସନ୍ କରି ଆସୁଛନ୍ତି। ଯେ ପ୍ରକାର ଅନେକ ବିଷୟ ବୁଝିବାକୁ ହେବ, ଯେମିତିକି ହସ୍ତରେ ସର୍ପ ଧରିବେ, ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ଏଇ ଯେଉଁ ପଦପର୍ବ ଯାକ ଅଛି, ଆକୁ ଆମେ ବୁଝିବାକୁ ପଡ଼ିବ। ନହେଲେ ଅନେକ ଲୋକ ଏ ପ୍ରକାର ଲିଟରାଲି ତାକୁ ବ୍ୟବହାର କରିବେ। ପରୀକ୍ଷା କଲା ପରି ଯାଇକି ସର୍ପକୁ ହାତରେ ଧରିଦେବେ, ବିଷକୁ ପିଇଦେବେ, ମରିଗଲା ପରେ ଯୀଶୁଙ୍କୁ କହିବେ, "ପ୍ରଭୁ, କ'ଣ ଏଇଟା?" ଯେହେତୁ ସେମାନେ ବାକ୍ୟକୁ ବୁଝି ନାହାନ୍ତି ପ୍ରଭୁଙ୍କ ଲୋକମାନେ। ତେଣୁ ବିଶେଷ କରି ମାର୍କ 16:16ରେ କ'ଣ ଲେଖାଯାଇଛି ଏବଂ କ'ଣ ତାର ତାତ୍ପର୍ଯ୍ୟ କ'ଣ ଅଟେ, ଅର୍ଥ କ'ଣ ଅଟେ, ଆମେ ସମସ୍ତେ ବୁଝିବା ଦରକାର। ମୁଁ ଆପଣମାନଙ୍କୁ କହି ଆସୁଅଛି ଯେ ପରିତ୍ରାଣ ପାଇଁ ବାପ୍ତିସ୍ମ ଆବଶ୍ୟକତା ନୁହେଁ। ହଁ, ପ୍ରତ୍ୟେକ ବିଶ୍ୱାସୀ ବାପ୍ତିସ୍ମ ନେବା ଜରୁରୀ ଅଟେ। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାର୍କ 16:16ରେ ଦୁଇଟି ଷ୍ଟେଟମେଣ୍ଟ ଦେଉଛନ୍ତି, ଦୁଇଟି ବେସିକ୍ ଷ୍ଟେଟମେଣ୍ଟ ଦେଉଛନ୍ତି। ପ୍ରଥମ, "He who believes and is baptized will be saved." ପ୍ରଥମ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ଦ୍ୱିତୀୟ ବିଷୟ, "He who does not believe will be condemned." ଅର୍ଥାତ୍ ଯେ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା ପାଇବ। ଦୁଇଟି, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଯେ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା ପାଇବ। ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ପାଇବା ନିମନ୍ତେ ବାଇବଲ ଆମମାନଙ୍କୁ କ'ଣ ଶିଖାଏ ଯେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ। ଏଫିସୀୟ 2:8-9, ଯୋହନ 3:18, ଯୋହନ 5:24, ଯୋହନ 12:44, ଯୋହନ 20:31, ପ୍ରଥମ ଯୋହନ 5:13। ଏ ସମସ୍ତ ପଦପର୍ବ ପଢ଼ିବା ଦ୍ୱାରା ଆମେ ଜାଣିପାରିବା ଯେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ, ଯୋହନ 3:16। ତେଣୁ ଏହି ପଦପର୍ବର ଅର୍ଥ କ'ଣ, ଏହାକୁ ଆମକୁ ବୁଝିବାକୁ ହେବ ଯେ ଏଠାରେ ଲେଖା ହେଇଛି ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଆଉ ଯେ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା ପାଇବ। ଏଠାରେ ଗୋଟିଏ ପଜିଟିଭ କଣ୍ଡିସନ ରଖାଯାଇଛି ଆଉ ଗୋଟେ ନେଗେଟିଭ କଣ୍ଡିସନ ରଖାଯାଇଛି। ପଜିଟିଭ କଣ୍ଡିସନ କ'ଣ? ବିଶ୍ୱାସ। ବିଶ୍ୱାସ କରି ବାପ୍ତିଜିତ ହେଲେ ସେ ପରିତ୍ରାଣ ପାଇବ। ଆଉ ନେଗେଟିଭ କଣ୍ଡିସନ ହେଉଛି ଅବିଶ୍ୱାସ। ବିଶ୍ୱାସ ଏବଂ ଅବିଶ୍ୱାସକୁ ଏଠାରେ ହାଇଲାଇଟ୍ କରାଯାଇଛି। ଯେତେବେଳେ ଆମେ ତଳର ଷ୍ଟେଟମେଣ୍ଟ ପଢ଼ୁ ଯେ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା ପାଇବ, ଏଟା ଏ ପ୍ରକାର ଲେଖାଯାଇ ନାହିଁ ଯେ ଅବିଶ୍ୱାସ କରି ବାପ୍ତିସ୍ମ ନିଏ ନାହିଁ ସେ ଦଣ୍ଡ ଆଜ୍ଞା ପାଇବ। ବୁଝିପାରୁଛନ୍ତି ତ? ଜଣେ ଲୋକ ଦଣ୍ଡ ଆଜ୍ଞା ପାଇବା ପାଇଁ ତାକୁ ଅବିଶ୍ୱାସ କଲେ ଯଥେଷ୍ଟ ଅଟେ।
ସେ ଦଣ୍ଡ ଆଜ୍ଞା ପାଇବା ପାଇଁ। ସେ ଯାହା କିଛି କର୍ମ କରୁ କି ନ କରୁ, ତାହା ପଛର କଥା, କିନ୍ତୁ ଦଣ୍ଡ ଆଜ୍ଞା ପାଇବା ପାଇଁ ଅବିଶ୍ୱାସ କଲେ ଯଥେଷ୍ଟ ଅଟେ। ତାର ଅର୍ଥ ଯେ ପରିତ୍ରାଣ ପାଇବା ପାଇଁ ବିଶ୍ୱାସ କଲେ ଯଥେଷ୍ଟ ଅଟେ। ଏହାକୁ ବିଶ୍ୱାସକୁ ଏଠାରେ କଣ୍ଡିସନ ରଖାଯାଇଛି, ପଜିଟିଭ କଣ୍ଡିସନ। ତେଣୁ ଯେ ବିଶ୍ୱାସ କରିବ, ସେ ନିଶ୍ଚିତ ଭାବରେ ସେ ବାପ୍ତିସ୍ମ ନେବ। କିନ୍ତୁ ଆପଣ ବିଶ୍ୱାସରେ ବାପ୍ତିସ୍ମକୁ ଯୋଡ଼ିକି ନିଜର କର୍ମ, ନିଜର ଆକ୍ଟକୁ କରିବା ଦ୍ୱାରା ମୁଁ ପରିତ୍ରାଣ ପାଉଛି, ଏହା ଭାବିବା ଠିକ୍ ନୁହେଁ। ଗୋଟେ ଉଦାହରଣ ଦେଇ ମୁଁ ବୁଝାଇବାକୁ ଚାହିଁବି ଯେ ଗୋଟିଏ କୁକୁର, ତା ସହିତ ତା ବେକରେ କଳା ଦାଗ ଅଛି, ତେଣୁକରି ସେ ପଶୁ। ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ କୁକୁର, ତା ବେକରେ କଳା ଦାଗ ଅଛି, ତେଣୁକରି ସେ ପଶୁ। ସତ? ରାଇଟ୍ ଷ୍ଟେଟମେଣ୍ଟ ଏଇଟା। ଓକେ। ଦ୍ୱିତୀୟ ଷ୍ଟେଟମେଣ୍ଟଟା ଯେ ଗୋଟିଏ କୁକୁର, ତା ବେକରେ କଳା ଦାଗ ନାହିଁ, ତେଣୁକରି ସେ ପଶୁ ନୁହେଁ। ରଙ୍ଗ ଷ୍ଟେଟମେଣ୍ଟ। ପ୍ରଭୁଙ୍କ ଲୋକମାନେ, ଏଠାରେ କଳା ଦାଗର ସହିତ କୌଣସି ରିଲେସନ ନାହିଁ ସେ ପଶୁ ହେବା ନିମନ୍ତେ। ସେ ପଶୁ ହେବା ନିମନ୍ତେ କଳା ଦାଗର କୌଣସି ପ୍ରକାର ଚିହ୍ନକୁ ଆମେ କହିପାରିବା ନାହିଁ ଯେ ସେ ଚିହ୍ନ ନାହିଁ, ତେଣୁକରି ସେ ପଶୁ ନୁହେଁ ବୋଲି। ତଦ୍ରୂପ ବାପ୍ତିସ୍ମ ଦ୍ୱାରା ଆମେ କହିପାରିବା ନାହିଁ, ବାପ୍ତିସ୍ମ ଦ୍ୱାରା ଆମେ କହିପାରିବା ନାହିଁ ଯେ ସେ ଦଣ୍ଡ ଆଜ୍ଞା ପାଇବ। ଏଠାରେ କୁହାଯାଇ ନାହିଁ। ଏଠାରେ କୁହାଯାଇଛି ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ। That means ଯେ ବିଶ୍ୱାସ କରେ, ମୂଳ ଲକ୍ଷ୍ୟ ସେ ପରିତ୍ରାଣ ପାଇବ। ଆଉ ଜଣେ ବିଶ୍ୱାସ କରୁଥିବା ବ୍ୟକ୍ତି, ଯେ ପରିତ୍ରାଣ ପାଇଥିବା ବ୍ୟକ୍ତି ଖ୍ରୀଷ୍ଟଙ୍କ ଆଜ୍ଞା ଅନୁସାରେ କର୍ମ କରିବ, ଯାହା ମୁଁ ଗତ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଆଉ ଗୋଟେ ଏକ୍ଜାମ୍ପଲ ଦେବି ବୁଝିବା ପାଇଁ। ଜଣେ ଯୀଶୁଙ୍କୁ ବିଶ୍ୱାସ କଲା ଆଉ ଯାଇ ଭୁବନେଶ୍ୱର ରହିଗଲା। ଜଣେ ଯୀଶୁଙ୍କୁ ବିଶ୍ୱାସ କଲା ଏବଂ ଯାଇକି ଭୁବନେଶ୍ୱର ରହିଗଲା, ସେ ପରିତ୍ରାଣ ପାଇଲା, ରାଇଟ୍? ତ ଦ୍ୱିତୀୟ ଷ୍ଟେଟମେଣ୍ଟଟା ଯଦି ଏ ପ୍ରକାର ହେବ, ଆଉ ଜଣେ ଯୀଶୁଙ୍କୁ ବିଶ୍ୱାସ କଲା ଏବଂ ସେ ଭୁବନେଶ୍ୱର ଗଲା ନାହିଁ, ତେଣୁ ସେ ପରିତ୍ରାଣ ପାଇବ ନାହିଁ। ବୁଝିପାରୁଛନ୍ତି? ଏହା କହିବା ରଙ୍ଗ ଅଟେ। ଯଦି ସେ ଭୁବନେଶ୍ୱର ଯିବାଟା ତାର ବ୍ୟକ୍ତିଗତ ବିଷୟକୁ ବୁଝାଏ, କିନ୍ତୁ ସେ ପ୍ରଥମ ଯୋଉ ବିଷୟ କରିଛି, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇଛି, ପାଇବ। ଏହା ହେଉଛି ଜାଣିବା ଦରକାର ପ୍ରଭୁଙ୍କ ଲୋକମାନେ। ଏଠାରେ ବିଶ୍ୱାସ ଏବଂ ଅବିଶ୍ୱାସର ବିଷୟକୁ ଅଧିକ ପ୍ରାୟୋରିଟି ଦିଆଯାଇଛି ଏବଂ ବାପ୍ତିସ୍ମ ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଇଁ ଗୋଟେ ଆଦେଶ ଅଟେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ନେବା ଆବଶ୍ୟକତା ଅଟେ। କିନ୍ତୁ ଆପଣ ପରିତ୍ରାଣ ସହିତ ଯୋଡ଼ି ଦିଅନ୍ତୁ ନାହିଁ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। That means ଏଠାରେ ବିଶ୍ୱାସକୁ ଅଧିକ ପ୍ରାୟୋରିଟି ଦିଆଯାଇଛି, ଯେହେତୁ ତଳ ପଦରେ ଲେଖା ହେଇଛି ଯେ ଅବିଶ୍ୱାସ କରେ ସେ ଦଣ୍ଡ ଆଜ୍ଞା ପାଇବ। ଆଉ ଯେ ବିଶ୍ୱାସୀ, ଯେ ବିଶ୍ୱାସ କରୁଛି, ନିଶ୍ଚିତ ତା ବିଶ୍ୱାସ କର୍ମରେ ପରିଣତ ହେବ। ମୁଁ ଛଅଟା ମହତ୍ୱପୂର୍ଣ୍ଣ ବିଷୟ କହିବି, ତାପରେ ଆମେ ଭିଡ଼ିଓକୁ ସମାପ୍ତ କରିବା। ଛଅଟା ମହତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ମହତ୍ୱପୂର୍ଣ୍ଣ ବିଷୟ, the Bible clear that we are saved by faith alone. Bible ସ୍ପଷ୍ଟ ରୂପେ ଆମମାନଙ୍କୁ କହୁଛି ଯେ ଆମେ ପରିତ୍ରାଣ ପାଇଛୁ, ଉଦ୍ଧାର ପାଇଛୁ କେବଳ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରିବା ଦ୍ୱାରା। ଆମମାନଙ୍କର କୌଣସି ଧର୍ମ କର୍ମ ନାହିଁ। ଏ ଜାଗାରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। ଯେ ପ୍ରକାର ଅବ୍ରାହମ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଲେ, ତଦ୍ରୂପ ଆମେ ମଧ୍ୟ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। ଆପଣ ପଢ଼ିପାରିବେ ରୋମୀୟ 4:1ରୁ 25 ଯାଏଁ। ଆପଣ ପଢ଼ିପାରିବେ ଗାଲାତୀୟ 3:6ରୁ 22 ଯାଏଁ, ସ୍ପଷ୍ଟ ରୂପେ ଆପଣ ବୁଝିପାରିବେ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ବିଷୟ, ବାଇବେଲରେ ପୁରାତନ ନିୟମରେ ଅନେକ ପ୍ରଭୁଙ୍କ ଦାସମାନେ ଥିଲେ। ଫର ଏକ୍ଜାମ୍ପଲ, ଅବ୍ରାହମ, ଇସାକ, ଜାକୁବ, ଦାଉଦ, ଦାନିଏଲ, ଅନେକ ପ୍ରଭୁଙ୍କର ଦାସମାନେ ଥିଲେ। ସେମାନେ କେବେ ବାପ୍ତିସ୍ମ ନେଇନାହାନ୍ତି। ତାର ଅର୍ଥ କ'ଣ, ସେମାନେ ଉଦ୍ଧାର ପାଇନାହାନ୍ତି କି? ବାପ୍ତିସ୍ମ କନସେପ୍ଟ ନଥିଲା। ଏବଂ ଯୀଶୁଙ୍କ ସହିତ ରହିଥିବା ସେଇ ଚୋର ବାପ୍ତିସ୍ମ ନେଇନାହିଁ। ତାର ଅର୍ଥ କ'ଣ, ସେ ପରିତ୍ରାଣ ପାଇନାହିଁ କି? ଜାଣିବାକୁ ହେବ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ବୁଝିବାକୁ ହେବ ଯେ ଯେତେବେଳେ ଆମେ ନୂତନ ନିୟମର ବିଶ୍ୱାସୀ ଗଣ, ଆମମାନଙ୍କୁ ଗୋଟେ ଆଦେଶ ମିଳିଛି, ଗୋଟେ ଗ୍ରେଟ୍ କମିଶନ ମିଳିଛି। ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁ, କରିବା ଦ୍ୱାରା ଆମେ ପରିତ୍ରାଣ ପାଉ ଏବଂ ଆମେ ଯେ ପରିତ୍ରାଣ ପାଇଥିବା ବ୍ୟକ୍ତି, ତେଣୁକରି ଆମେ ଯୀଶୁଙ୍କ ଆଦେଶ ମାନିବା ଜରୁରୀ ଅଟେ, ବାପ୍ତିସ୍ମ ନେବା ଜରୁରୀ ଅଟେ, ପ୍ରଭୁଭୋଜ ନେବା ଜରୁରୀ ଅଟେ, ମଣ୍ଡଳୀ ଯିବା ଜରୁରୀ ଅଟେ। ଅନେକ ବିଷୟ ଜରୁରୀ କର୍ମ ଆମକୁ କରିବାକୁ ପଡ଼ିବ। ତାର ଅର୍ଥ ଏହା ଭାବନ୍ତୁ ନାହିଁ ଯେ ଏଇ କର୍ମ କରିକି ମୁଁ ପରିତ୍ରାଣ ପାଉଛି। ପ୍ରଭୁଙ୍କ ଲୋକମାନେ, ଯଦି କର୍ମ ଦ୍ୱାରା ଆମେ ପରିତ୍ରାଣକୁ ହାସଲ କରି ପାରିଥାନ୍ତୁ, ତାହେଲେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବାର କିଛି ଆବଶ୍ୟକତା ନଥିଲା। ତୃତୀୟ ମହତ୍ୱପୂର୍ଣ୍ଣ ପଏଣ୍ଟ, ବାପ୍ତିସ୍ମ ହେଉଛି ପବ୍ଲିକ ଡିକ୍ଲାରେସନ ଅଟେ। ଏହା ଗୋଟେ ସାକ୍ଷ୍ୟ ଅଟେ। ପ୍ରଭୁଙ୍କ ସାକ୍ଷାତରେ ଏବଂ ମଣ୍ଡଳୀ ସାକ୍ଷାତରେ ଉଠି ଛିଡ଼ା ହେଇ କହିବା ଦରକାର ଯେ ମୁଁ ଆଜିଠାରୁ ଯୀଶୁଙ୍କୁ ଗ୍ରହଣ କରିଛି। ଏହା ସାକ୍ଷ୍ୟ ଅଟେ। ଆଉ ଯେ ପ୍ରକୃତରେ ବିଶ୍ୱାସ କରୁଛି ଯୀଶୁଙ୍କୁ, ସେ ବାପ୍ତିସ୍ମ ନେବ, ସେ ଚର୍ଚ୍ଚ ଯିବ, ସେ ପ୍ରଭୁଭୋଜ ଖାଇବ। ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ପ୍ରକୃତ ତାର ବିଶ୍ୱାସ କର୍ମରେ ପରିଣତ ହେବ। ପ୍ରଭୁଙ୍କ ଲୋକମାନେ, ଆମେ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ ପାଇଛୁ। ଯୋହନ 5:24, ଏ କଥାକୁ ମନେ ରଖିବା ଦରକାର। 4 ନମ୍ବର ମହତ୍ୱପୂର୍ଣ୍ଣ ବିଷୟ, ବାଇବେଲ କେବେ ବି କୁହେ ନାହିଁ ତୁମେମାନେ ବାପ୍ତିସ୍ମ ନ ନେଲେ ବିନଷ୍ଟ ହେବ ବୋଲିକି। କେବେ ବି କହେ ନାହିଁ, କୌଣସି ପୃଷ୍ଠାରେ ଲେଖାଯାଏ ନାହିଁ। କିନ୍ତୁ ଆମେ ଯେ ଖ୍ରୀଷ୍ଟଙ୍କର ବିଶ୍ୱାସୀ ଅଟୁ ଆଉ ଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। 5 ନମ୍ବର ମହତ୍ୱପୂର୍ଣ୍ଣ ବିଷୟ ଅଟେ, ଯଦି ବାପ୍ତିସ୍ମ ପରିତ୍ରାଣ ପାଇଁ ଜରୁରୀ, ତେବେ ଜଣେ ପରିତ୍ରାଣ ପାଇବା ପାଇଁ ଆଉ ଜଣଙ୍କ ଉପରେ ଆଉ ଜଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ସେ ମୋତେ ଆସିକିନା ବାପ୍ତିସ୍ମ ଦେବାର ଅଛି, ତେଣୁ ମୁଁ ପରିତ୍ରାଣ ପାଇବି। ଯେହେତୁ ବାପ୍ତିସ୍ମ ନ ନେଲେ ପରିତ୍ରାଣ ନାହିଁ, ତାହେଲେ ଅନେକ ଜାଗାରେ ଏ ପ୍ରକାର କଣ୍ଡିସନ ରହିଛି ଯେଉଁ ଜାଗାରେ କି ଜଣେ ବାପ୍ତିସ୍ମ ନେଇ ବି ପାରିବ ନାହିଁ। ଫର ଏକ୍ଜାମ୍ପଲ, ଯୁଦ୍ଧ କ୍ଷେତ୍ରରେ ଜଣେ ସୈନିକ ଯଦି ସେ ଯୀଶୁଙ୍କୁ ବିଶ୍ୱାସ କଲା, ବାପ୍ତିସ୍ମ ନେବା ପୂର୍ବରୁ ସେ ମୃତ୍ୟୁବରଣ କଲା, ସେ ନର୍କ ଯିବ କି? ପ୍ରଭୁଙ୍କ ଲୋକମାନେ ଜାଣିବା ଦରକାର, ଜାଣିବା ଦରକାର। ତେଣୁକରି ଯୀଶୁଖ୍ରୀଷ୍ଟ କହିଲେ, ବିଶ୍ୱାସ କରିବା ଦ୍ୱାରା ଆପଣ ଅନନ୍ତ ଜୀବନକୁ ପାଇପାରିବେ, ବିଶ୍ୱାସ କରିବା ଦ୍ୱାରା। ଏବଂ ଜଣେ ବିଶ୍ୱାସୀ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରିବ। 6 ନମ୍ବର ମହତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ଆମେ ବାଇବେଲକୁ ଦେଖୁ, ଅନେକ ପରିତ୍ରାଣର ଆଶୀର୍ବାଦ ଆମେ ବିଶ୍ୱାସ ଦ୍ୱାରା ପାଇଥାଉ, ବିଶ୍ୱାସ ଦ୍ୱାରା। ଯୋହନ 1:12, ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ବିଶ୍ୱାସ ଆବଶ୍ୟକ। ଯୋହନ 3:16 ଆମେ ଭଲସେ ଜାଣିଛୁ। ଯୋହନ 5:24, ଯୋହନ 6:47, ଯୋହନ 20:31 ଏବଂ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ପ୍ରେରିତ 10:43, ପ୍ରେରିତ 13:39, ପ୍ରେରିତ 16:31। ଏ ସମସ୍ତ ପଦ ପଢ଼ିବା ଦ୍ୱାରା ଆପଣ ଜାଣିପାରିବେ ଯେ ବିଶ୍ୱାସ କରିବା ଦ୍ୱାରା ଜଣେ ପରିତ୍ରାଣ ପାଇବ, ବିଶ୍ୱାସ କରିବା ଦ୍ୱାରା ଜଣେ ମୁକ୍ତି ପାଇବ। ତେଣୁ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ଆମମାନଙ୍କର ମୂଳ ଲକ୍ଷ୍ୟ ହେଉ। ହଁ, ଜଣେ ବିଶ୍ୱାସୀ ସେ ଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରିବ, ସେ ବାପ୍ତିସ୍ମ ନେବ। କନକ୍ଲୁଜନରେ ଗୋଟେ ବିଷୟ କହିବାକୁ ଚାହିଁବି, ତୁମର ଏହି ବାପ୍ତିସ୍ମ ଦ୍ୱାରା ଯଦି ତୁମେ ପରିତ୍ରାଣ ପାଉଛ, ତାହେଲେ ଖ୍ରୀଷ୍ଟଙ୍କର କ୍ରୁଶର ସେ ମୃତ୍ୟୁ ତୁମ ପାଇଁ ଆଉ କିଛି ଜରୁରତ ନାହିଁ। ତୁମର ଧର୍ମ କର୍ମ କରିବା ଦ୍ୱାରା ତୁମେ ଯଦି ପରିତ୍ରାଣ ପାଉଛ, ତାହେଲେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ତୁମ ପାଇଁ ମୂର୍ଖତା ଅଟେ। ଯେହେତୁ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇଛୁ, ଅନନ୍ତ ଜୀବନ ପାଇଛୁ। ଏଫିସୀୟ 1 ପର୍ବ 7 ପଦ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ଜୟ ଯୀଶୁ।